ସମସ୍ତଙ୍କୁ ଜୟ ମସିକି। ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 20 ତାରିଖ। ଆଜିର ଶାସ୍ତ୍ରାଂଶ: ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 48 ପଦ। ପରମେଶ୍ୱରଙ୍କ ସମ୍ବନ୍ଧରେ ବାଇବଲ ତିନି ଗୋଟି ବିଷୟର ପ୍ରମାଣ ଦିଏ। ପ୍ରଥମତଃ ଏହା ଜଣାଏ ଯେ ଈଶ୍ୱର ଅଛନ୍ତି। ନିଜର ମୂର୍ଖତାରେ ସମସ୍ତ ଜାତିର ଲୋକମାନେ ପ୍ରମାଣ କରିବାକୁ ଚେଷ୍ଟା କରୁଅଛନ୍ତି ଯେ ଈଶ୍ୱର ନାହାନ୍ତି, କିନ୍ତୁ ବାଇବଲ ଘୋଷଣା କରେ ଯେ ସେ ଅଛନ୍ତି ଓ ସେ ଏକ ଜୀବନ୍ତ ଈଶ୍ୱର ଓ ବ୍ୟକ୍ତି ଅଟନ୍ତି, ଯେପରି ଆମେ ତାଙ୍କୁ ଶୁଣିପାରିବା, ଅନୁଭବ କରିପାରିବା ଓ ତାଙ୍କୁ କଥା କହିପାରିବା। ଦ୍ୱିତୀୟତଃ ବାଇବଲ ଆମକୁ ଜଣାଏ ଯେ ଈଶ୍ୱର ପ୍ରେମ ଅଟନ୍ତି। ତୃତୀୟତଃ ଏହା ଆମକୁ ଦେଖାଏ ଯେ ଆମ ପରି ଯେକୌଣସି ମନୁଷ୍ୟକୁ ଈଶ୍ୱର ପ୍ରେମ କରନ୍ତି। ଯଦିଓ ଆପଣ ସହ ମନୁଷ୍ୟମାନଙ୍କ ଠାରୁ ଘୃଣିତ ଓ ତୁଚ୍ଛୀକୃତ ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ କହିପାରେ ଯେ ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଥରେ ଯେବେ ଆମେ ଈଶ୍ୱରଙ୍କ ସ୍ୱାଦ ପାଉଁ, ତେବେ ଆମେ ଯେଉଁ ସ୍ଥାନକୁ ଯିବା କିମ୍ବା ଯେଉଁଠାରେ ବାସ କରିବା, ସେ ସ୍ଥାନରେ ଲୋକମାନେ ଆମମାନଙ୍କ ଦ୍ୱାରା ଈଶ୍ୱରୀୟ ପ୍ରେମର ସ୍ୱାଦ ପାଇପାରିବେ। ଈଶ୍ୱରୀୟ ପ୍ରେମ ଆମଠାରୁ ସର୍ବଦା ପ୍ରବାହିତ ହେବା ଉଚିତ, ଆମ ପ୍ରଚାର ଦ୍ୱାରା କେବଳ ନୁହେଁ, ମାତ୍ର ଆମ ଜୀବନଠାରୁ ମଧ୍ୟ। ଆମର ପ୍ରଭୁ ଚାହାନ୍ତି ଯେ ଆମେ ଉତ୍ତମ ଶୁଦ୍ଧ ଲବଣ ହେଉ। ଯଦିଓ ସେ ସେତେବେଳେ ପର୍ବତ ଉପରେ ଏକ ମହାଜନତାକୁ ଏହିସବୁ ବାକ୍ୟ କହିଥିଲେ, ବାସ୍ତବରେ ତାହା ଅଳ୍ପ ଶିଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏହାର ଅର୍ଥ ତାଙ୍କର ଉଦ୍ଦେଶ୍ୟ ଏହା ନଥିଲା ଯେ ଜନସମୂହ ମଧ୍ୟରୁ ଲୋକମାନେ ଉତ୍ତମ ଶୁଦ୍ଧ ଲବଣ ନ ହୁଅନ୍ତୁ, କିନ୍ତୁ ଜନସମୂହ ମଧ୍ୟରୁ ଅଧିକାଂଶ ଲୋକ ରୋଟି ଓ ମାଛ ପଛରେ ଥିଲେ। ସେ ସମସ୍ତ ଉପଦେଶକୁ ଏକ ବାକ୍ୟରେ, ଅର୍ଥାତ୍ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 48 ପଦରେ ସାରାଂଶ କରି କହିଲେ, ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମେମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ବିଚାର କରନ୍ତୁ, ଏହା କେତେ ଉଚ୍ଚ ମାପ ଅଟେ। ଆମ୍ଭମାନଙ୍କୁ ସିଦ୍ଧ କରିବାକୁ ହିଁ ସେ ଜଗତକୁ ଆସିଲେ। ଯଦିଓ ଆମ୍ଭେମାନେ ପାପ କାରଣରୁ ସମ୍ପୂର୍ଣ୍ଣ ବିନଷ୍ଟ ଓ ଅଶୁଚି ହୋଇଅଛୁ, ତଥାପି ଆମେ ଆମ ପ୍ରଭୁଙ୍କ ହାତରେ ଆସି କଲଙ୍କ ବା ନିନ୍ଦା ରହିତ ହୋଇ ସିଦ୍ଧ ଓ ସମ୍ପୂର୍ଣ୍ଣତା ପ୍ରାପ୍ତ ହୋଇପାରିବୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।